ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ଯଥେଷ୍ଟ କମିବା ସହିତ ମୃତ୍ୟୁ ସଂଖ୍ୟା ବି କମିଛି। ତାରି ଭିତରେ କରୋନା ଟିକାକରଣକୁ ନେଇ ଆସିଛି ଭଲ ଖବର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଦେଶରେ ଟିକାକରଣ ପ୍ରକ୍ରିୟାରେ 97% ଲୋକ ସନ୍ତୁଷ୍ଟ ଅଛନ୍ତି। ସମଗ୍ର ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମାର୍ଚ୍ଚ ମାସ 1 ତାରିଖ ସୁଦ୍ଧା ସମସ୍ତ ଆଗଧାଡ଼ିର କର୍ମୀଙ୍କୁ ଟିକା ଦେବା ପ୍ରକ୍ରିୟା ଶେଷ କରିବାକୁ ହେବ ବୋଲି ସୂଚନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 65 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ତୈଳ କମ୍ପାନୀମାନଙ୍କ ଦ୍ୱାରା ଆଜି ପୁଣି ପେଟ୍ରୋଲ ଆଉ ଡିଜେଲ ଦରର ବୃଦ୍ଧି ହୋଇଛି, ଯାହାଫଳରେ ମୁମ୍ବାଇରେ ପେଟ୍ରୋଲ ଦର ସର୍ବକାଳୀନ ରେକର୍ଡ ଭାଙ୍ଗିକି 94 ଟଙ୍କା ପାର ହୋଇଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 87 ଟଙ୍କା 60 ପଇସାରେ ପହଞ୍ଚିଛି। ତୈଳ କମ୍ପାନୀମାନଙ୍କ ଦ୍ୱାରା ଆଜି ପେଟ୍ରୋଲ ଉପରେ ଲିଟର ପିଛା 30 ପଇସା ଆଉ ଡିଜେଲ ଉପରେ ଲିଟର ପିଛା 25 ପଇସା ବୃଦ୍ଧି ହୋଇଛି। ଅନ୍ତର୍ଜାତୀୟ ବଜାରରେ ଲଗାତାର ଭାବେ ଅଶୋଧିତ ତୈଳର ଦର ବୃଦ୍ଧି ପାଉଥିବାରୁ ଦେଶରେ ତୈଳ ଦର ବୃଦ୍ଧି ପାଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଟ୍ୟୁସନ ଶିକ୍ଷକଙ୍କ ମାଡ଼ରେ ସ୍ଥାନୀୟ କୋଳିଅଠା ଗ୍ରାମର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର ଗୁରୁତର ଆହତ ହୋଇଥିବା ମାହାଙ୍ଗା ଥାନାରେ ଅଭିଯୋଗ କରାଯାଇଛି। ଆହତ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି, ଯାହାକି ଘଟଣାରେ ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ ରଖାଯାଇଥିବା ପୁଲିସ ସୂଚନା ଦେଇଛି। 5 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଟାଉନ ଥାନା ଡାହାଣୀଗଡ଼ିଆ ସ୍ଥିତ ହରିଶଙ୍କର ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଗ୍ୟାରେଜରେ ଥିବା 4ଟି ବସ୍, 2ଟି ସ୍କର୍ପିଓ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିଳମ୍ବିତ ରାତିରେ ଗ୍ୟାରେଜରେ ନିଆଁ ଲାଗିଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହାକି ଅଗ୍ନିକାଣ୍ଡରେ ପ୍ରାୟତଃ 5 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଇଛି। ଏଥିସହିତ ଘରେ ଥିବା ଆସବାବପତ୍ର, ଟିଭି, ବାସନକୁସନ, ପୋଷାକ ଆଦି ମଧ୍ୟ ପୋଡ଼ିକି ନଷ୍ଟ ହୋଇଯାଇଛି। ଗ୍ରାମର ଅନିଲ ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, ବାବିଲତା ସ୍ୱାଇଁ, ଲକ୍ଷ୍ମୀଧର ସ୍ୱାଇଁଙ୍କ ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। କେବଳ ଏତିକି ନୁହେଁ, ଦେବେନ୍ଦ୍ର ସ୍ୱାଇଁଙ୍କର ଝିଅ ବାହାଘର ଲାଗି କିଣାଯାଇଥିବା ସମଗ୍ର ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଯାଇଛି, ଯାହାକି ବହୁତ ଲସ୍ ଖାଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ସରସ୍ୱତୀ ପୂଜାକୁ ଆଉ ମାତ୍ର 6 ଦିନ, କିନ୍ତୁ ବିକ୍ରି ହେଉନି ମୂର୍ତ୍ତି, ଚିନ୍ତାରେ କାରିଗରମାନେ। 7 ନମ୍ବର ଅପଡେଟ୍ ରହିଛି, ଆଉ 24 ଘଣ୍ଟା ଜାରି ରହିବ ଶୀତଲହରୀ, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ତାପମାତ୍ରା। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 8 ନମ୍ବର ଅପଡେଟ୍ ରହିଛି, ଗତ ବର୍ଷ ଅକ୍ଟୋବରରୁ ବିଦ୍ୟୁତ ଦରରେ ୟୁନିଟ୍ ପିଛା 20 ପଇସା ବୃଦ୍ଧି ଘଟିଥିଲା। ତ ଏବେ ପୁଣି ଆସନ୍ତା ଆର୍ଥିକ ବର୍ଷରୁ ବିଦ୍ୟୁତ ଦର ବଢ଼ିପାରେ ବୋଲି ସୂଚନା ରହୁଛି। ଏନେଇ ବିଦ୍ୟୁତ ନିୟାମକ ଆୟୋଗଙ୍କ ପାଖରେ ଅନୁଷ୍ଠିତ ଜନଶୁଣାଣିରେ ରାଜ୍ୟ ସରକାରଙ୍କ 4ଟି ଯାକ ବିଦ୍ୟୁତ ଉତ୍ପାଦନ କମ୍ପାନୀ ପ୍ରସ୍ତାବ ରଖିଛନ୍ତି, ଯାହାକି ଆଗକୁ ବିଦ୍ୟୁତ ଦର ମଧ୍ୟ ବଢ଼ିପାରେ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ଚାଷୀ ଆନ୍ଦୋଳନ ଭିତରେ ଆଖି ବୁଜିଲେ ଆଉ 2 ଜଣ ଚାଷୀ। ଜଣେ ହୃଦଘାତରେ ମୃତ୍ୟୁ ଘଟିଛି, ଆଉ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ନବମ ଏକାଦଶରେ ସମସ୍ତେ ପାସ୍, ମେଟ୍ରିକ୍ ଆଉ ଯୁକ୍ତ 2 ପରୀକ୍ଷା ଦେବାକୁ ଅନୁମତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ ଏନେଇ ସୂଚନା ଦିଆଯାଇଛି। କରୋନା ଯୋଗୁଁ ନବମ ଶ୍ରେଣୀର କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହୋଇପାରିନଥିଲା, ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଖୋଲିପାରେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ଯାଜପୁର ପୋଲିସକୁ ମିଳିଲା ଝରାଫୁଲର ଭିସେରା ରିପୋର୍ଟ। ଭିସେରା ରିପୋର୍ଟକୁ ନେଇ ତର୍ଜମା କରୁଛି ଯାଜପୁର ପୁଲିସ। ଭିସେରା ରିପୋର୍ଟ ମିଳିବା ପରେ ମୃତ୍ୟୁ ରହସ୍ୟ ଖୁଲାସା ହେବ ବୋଲି ଆଶା କରାଯାଉଛି। 12 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 3 ଦ୍ୱିତୀୟ ବର୍ଷ ଆଉ ପିଜିର ପ୍ରଥମ ବର୍ଷ ପାଠପଢ଼ା। ଏଥିପାଇଁ କଲେଜ ଆଉ ବିଶ୍ୱବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ହୋଇଛି। ସାମାଜିକ ଦୂରତା, ମାସ୍କ ଆଉ ସାନିଟାଇଜେସନ୍ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯାଉଛି। ଛାତ୍ରଛାତ୍ରୀ ଯେପରି ନିୟମ ପାଳନ କରିବେ ସେନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 92 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 54 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 38 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି, ଯାହାକି ମୋଟ କରୋନା ପଜିଟିଭ୍ ସଂଖ୍ୟା 3,35,889କୁ ବୃଦ୍ଧି ପାଇଛି। 14 ନମ୍ବର ଅପଡେଟ୍ ରହିଛି, ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ଘରେ ଘରେ ପାଇଖାନା ନିର୍ମାଣ କରିବାକୁ ସରକାର ଯୋଜନା କରିଛନ୍ତି। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ଓଲଟା ଦେଖିବା ପାଇଁ ମିଳୁଛି। ତ ଅନେକ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଯାଉଛି 12,000 ଟଙ୍କା, ହେଲେ ହିତାଧିକାରୀମାନଙ୍କୁ ଏ ବିଷୟରେ କିଛି ଜଣା ନାହିଁ।
ଏଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର କଳମା ପଞ୍ଚାୟତ ଅଞ୍ଚଳରୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱଚ୍ଛ ଭାରତ ମିଶନରେ 12,000 ଟଙ୍କା ମିଳେ ପାଇଖାନା ତିଆରି କରିବା ପାଇଁ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ଅନିୟମିତତା ଘଟିଛି। ଲୋକଙ୍କ ନାଁରେ ପଇସା ଉଠାଯାଉଛି, କିନ୍ତୁ ଯେଉଁମାନଙ୍କୁ ପଇସା ମିଳିବା କଥା ସେମାନଙ୍କୁ ମିଳିପାରୁନାହିଁ। ତେଣୁ ଯଦି ଆପଣମାନେ ଏଥିର ଫାଇଦା ଉଠେଇ ନାହାନ୍ତି, ଆପଣଙ୍କ ପଞ୍ଚାୟତରେ କଣ୍ଟାକ୍ଟ କରନ୍ତୁ ଆଉ ସ୍ୱଚ୍ଛ ଭାରତ ମିଶନରେ ଆପଣଙ୍କୁ 12,000 ଟଙ୍କା ମିଳିବ, ଯାହାଫଳରେ ଆପଣମାନେ ପାଇଖାନାଟି ବନେଇ ପାରିବେ। 15 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ବଜେଟରେ ଦିଆଯାଇଥିବା ପ୍ରସ୍ତାବକୁ ବ୍ୟାଙ୍କ ସଂଘର ବିରୋଧ। ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପାଇଁ କେନ୍ଦ୍ର ବଜେଟରେ ଦିଆଯାଇଥିବା ପ୍ରସ୍ତାବକୁ ବିରୋଧ କରୁଛି ବ୍ୟାଙ୍କ ସଂଘ, ଯାହାକୁ ନେଇ ଆସନ୍ତା ମାସରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ, ଯାହାଦ୍ୱାରା ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। 9ଟି ବ୍ୟାଙ୍କ ସଂଘକୁ ନେଇ ଗଠିତ United Forum of Bank Union ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ମାର୍ଚ୍ଚ ମାସ 15ରୁ 16 2 ଦିନିଆ ଧର୍ମଘଟ ଡାକରା ଦିଆଯିବ। ତେବେ ସେଗୁଡ଼ିକ ପାଇଁ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ, କାରଣ ମାର୍ଚ୍ଚ ମାସ 14 ତାରିଖ ରବିବାର ପଡ଼ୁଛି ଆଉ ମାର୍ଚ୍ଚ ମାସ 13 ତାରିଖ ଦ୍ୱିତୀୟ ଶନିବାର ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ସନ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା କଠୋର ହେଲା ଜିଲ୍ଲା ପ୍ରଶାସନ। ହସ୍ପିଟାଲକୁ ସାମୟିକ ଭାବେ ବନ୍ଦ କଲା ଜିଲ୍ଲା ପ୍ରଶାସନ। ହସ୍ପିଟାଲରେ କୌଣସି ରୋଗୀ ଚିକିତ୍ସା କି ଡାକ୍ତର ପରୀକ୍ଷା ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମେଡିକାଲରେ ଅଗ୍ନିକାଣ୍ଡ ଲାଗିବା ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଜିଲ୍ଲା ପ୍ରଶାସନ। ତେବେ ସେଥିରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା ହସ୍ପିଟାଲ କର୍ତ୍ତୃପକ୍ଷ। ତ ଶେଷରେ ହସ୍ପିଟାଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ହସ୍ପିଟାଲ ପରିଚାଳନା ପାଇଁ ସମସ୍ତ ଲାଇସେନ୍ସ ଆଉ ଅଗ୍ନି ନିରାପତ୍ତା ଲାଇସେନ୍ସ ଆଣିବା ପରେ ପୁଣି ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇପାରେ ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହିଛି, ଭାରତରେ ସ୍ୱଦେଶୀକୁ ପ୍ରୋତ୍ସାହିତ କରୁଥିବା କେନ୍ଦ୍ର ସରକାର ସ୍ୱଦେଶୀ ଇନଷ୍ଟାଣ୍ଟ ମେସେଜିଂ ଆପ୍ଲିକେସନ୍ ସନ୍ଦେଶ ଲଞ୍ଚ କରିଛନ୍ତି। ବର୍ତ୍ତମାନ ଏହା ସରକାରୀ କର୍ମଚାରୀଙ୍କ ଉପଯୋଗରେ ଲାଗିବ, ପରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ସନ୍ଦେଶ ଆପ୍ର ପରୀକ୍ଷଣ ଚାଲିଛି। ଗତବର୍ଷ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ଘୋଷଣା କରିଥିଲେ ଯେ ଜଲ୍ଦି ଆମେ ହ୍ୱାଟ୍ସଆପ୍କୁ ଟକ୍କର ଦେବା ଭଳି ଆପ୍ଲିକେସନ୍ ଆଣିବୁ, ଯାହାକି ସନ୍ଦେଶ ଆପ୍ଲିକେସନ୍ ଆସିଛି। ବର୍ତ୍ତମାନ ସରକାରୀ କର୍ମଚାରୀ ଏହାକୁ ୟୁଜ୍ କରୁଛନ୍ତି ଆଉ ବହୁତ ଶୀଘ୍ର ସାଧାରଣ ଲୋକ ମଧ୍ୟ ୟୁଜ୍ କରିବେ ବୋଲି ସୂଚନା ରହୁଛି। ଏଇଟା ହ୍ୱାଟ୍ସଆପ୍ ଭଳିଆ ମେସେଜିଂ ଆପ୍ଲିକେସନ୍ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ହିଂସାକାଣ୍ଡର ଆଉ ଜଣେ ଅଭିଯୁକ୍ତ ଇକବାଲ ସିଂ ଗିରଫ ହୋଇଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଅନଲାଇନରେ ୱାସିଂ ମେସିନ୍ ବିକିବା ବେଳେ ଠକାମିର ଶିକାର ହେଲେ ଅଧ୍ୟାପିକା। 19,000 ଟଙ୍କାର ଚୂନା ଲଗାଇଲେ ସାଇବର ଲୁଟେରା। ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଅଧ୍ୟାପିକା ଭାବେ କାମ କରୁଥିବା ରେଶମା ମହାପାତ୍ର OLXରେ ନିଜ ୱାସିଂ ମେସିନ୍ ବିକିବା ପାଇଁ ବିଜ୍ଞାପନ ଦେଇଥିଲେ। ତେବେ ଜଣେ ସାଇବର ଲୁଟେରା ଫୋନ୍ କରି ତାଙ୍କ ୱାସିଂ ମେସିନ୍ କିଣିବା ବାହାନାରେ ଲୁଟି ନେଲା 19,000 ଟଙ୍କା, ଯାହାକି ସେ ନେଇ ପୋଲିସରେ କମ୍ପ୍ଲେନ୍ କରିଛି ଆଉ ପୋଲିସ ମଧ୍ୟ ସେ ନେଇ ତନାଘନା କରୁଛି ବୋଲି ସୂଚନା ରହିଛି। ତ କାଳିଆ ଯୋଜନାକୁ ନେଇ ଯେଉଁ ଇନଫର୍ମେସନ୍ ରହିଛି, ଦେଖନ୍ତୁ, ଫେବୃଆରୀ ମାସ 22 ତାରିଖ ବଜେଟ୍ ହେବ। ତ ବଜେଟ୍ ପରେ ଓଡ଼ିଶାରେ କୃଷି ପାଇଁ କେତେ ରହୁଛି ଆସିଲା ପରେ ମେ ବି କାଳିଆ ଯୋଜନାରେ ଆଗକୁ ପଇସା ମିଳିପାରେ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.